ଜଗଦେବଙ୍କ ଦାଦାଗିରି, ଜୋର ଜବରଦସ୍ତ ଶୋଭାଯାତ୍ରାରେ ସାମିଲ ନେଇ ଉତ୍ତେଜନା। ପ୍ରଶାନ୍ତ ଜଗଦେବଙ୍କୁ ତଡ଼ିଲେ ଟାଙ୍ଗୀର ଯୁବକ ଗୋଷ୍ଠୀ। ଯେଉଁଠିକୁ ଯାଉଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି। ଏପରିକି ଏକ ପବିତ୍ର ଦିନରେ ବି ଅଶାନ୍ତି ବାତାବରଣ ତିଆରି କରୁଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପୁଣି ତଡ଼ାଖିଆ ନେତାଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଆଉ ଦାଦାଗିରି ଛଡ଼େଇ ଦେଲେ ଟାଙ୍ଗୀ ଚାନ୍ଦପୁରର ଯୁବକମାନେ। ଘଟଣାକ୍ରମ ଏମିତି ଥିଲା ଯେ ଜୋର ଜବରଦସ୍ତ ଶ୍ରୀରାମ ଜୟନ୍ତୀ ଶୋଭାଯାତ୍ରାରୁ ବିଦା କରିଦେଲେ ତଡ଼ାଖିଆ ନେତା ପ୍ରଶାନ୍ତ ଜଗଦେବ। ସାରା ଦେଶରେ ବୁଧବାର ପାଳନ ହେଉଥିଲା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ। ଗାଁ ଗାଁରେ ଉତ୍ସବ ପାଳୁଥିଲେ ଲୋକେ। ଏହି ଅବସରରେ ଟାଙ୍ଗୀ ଚାନ୍ଦପୁର କନ୍ଧ ନୟାଗଡ଼ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ଖୋର୍ଦ୍ଧା ନୟାଗଡ଼ର ଯୁବକମାନେ ସାମିଲ ହୋଇ ଆସୁଥିଲେ। ଏହି ସମୟରେ ଖବର ପାଇ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଦୌଡ଼ି ଆସିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ଜୋର ଜବରଦସ୍ତ ଶୋଭାଯାତ୍ରାରେ ସାମିଲ ହେବାରୁ ପରିସ୍ଥିତି ଉତ୍ତେଜନା ଦେଖାଦେଇଥିଲା। ଶୋଭାଯାତ୍ରାକାରୀମାନେ ଏହାକୁ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ତୁରନ୍ତ ହସ୍ତକ୍ଷେପ କରିବା ସହ ପ୍ରଶାନ୍ତ ଜଗଦେବ ଘଟଣାସ୍ଥଳରୁ ପଳାଇଥିଲେ। Bureau report, rising Odisha.